କାର୍ତ୍ତିକ ମାସରେ କେଉଁ ଖାଦ୍ୟ ଖାଇବା ମନା, ନିଜର ଧର୍ମ ନଷ୍ଟ ହୋଇଥାଏ। କାର୍ତ୍ତିକ ମାସରେ କଣ ଖାଇବା ଅନୁଚିତ? କାର୍ତ୍ତିକ ମାସରେ ବ୍ରତ ରଖିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବ୍ରତ ରଖିବା ଦ୍ୱାରା ବହୁତ ଫଳପ୍ରାପ୍ତି ହୋଇଥାଏ। ଆପଣଙ୍କର 11 ମାସର ପୂଜାରେ ଯେତିକି ଧର୍ମ ନ ହୋଇଥାଏ, ଏହି ମାସରେ 11 ଗୁଣ ଧର୍ମ ହୋଇଥାଏ। କାର୍ତ୍ତିକ ମାସରେ ଦୀପଦାନର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଦୀପଦାନ ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ବହୁତ ଫଳପୂର୍ଣ୍ଣ ମିଳିଥାଏ। ତୁଳସୀ ଗଛକୁ ପୂଜା କରିବାର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ତୁଳସୀ ଗଛକୁ ସକାଳେ ଏବଂ ସନ୍ଧ୍ୟାରେ ନିଶ୍ଚୟ ପୂଜା କରନ୍ତୁ। ପାଣି ଦେବା ସହିତ ଏକ ଦୀପଦାନ ମଧ୍ୟ କରିବା ଆବଶ୍ୟକ ଅଟେ। କାର୍ତ୍ତିକ ମାସରେ କ'ଣ ନ ଖାଇବା ଦରକାର, କ'ଣ ବର୍ଜନ କରିବା ଦରକାର? ଗାଜର, ମୂଳା, ବାଇଗଣ, ସାଲଗମ, ପିଆଜ, ରସୁଣ, ହେଙ୍ଗୁ, ସଜନା ଛୁଇଁ, ପାଣି କଖାରୁ, ପଣସ, ତରଭୁଜ ଏବଂ କଇଠ ଆଦି ନ ଖାଇବା ଉଚିତ। ଏହା ଖାଇବା ଦ୍ୱାରା ବହୁତ ଧର୍ମ ନଷ୍ଟ ହେବା ସହିତ ପେଟ ରୋଗ ମଧ୍ୟ ହୋଇଥାଏ। ସୁଜି ହାଲୁଆ ବର୍ଜନ କରିବା ନିହାତି ଆବଶ୍ୟକ। କାର୍ତ୍ତିକ ମାସରେ କେବେ ବି ସୁଜି ହାଲୁଆ କରିକି ଖାଇବା ଅନୁଚିତ। ଯେଉଁମାନେ ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, ଏହିସବୁ ଜିନିଷ ବର୍ଜନ କରିବା ବହୁତ ଆବଶ୍ୟକ ଅଟେ। ଏବଂ ଆମିଷ ଭକ୍ଷଣ ଦ୍ୱାରା ଜନ୍ମ ଜନ୍ମର ପୁଣ୍ୟ ନଷ୍ଟ ହେବା ସହିତ ଅସୁର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ତେଣୁକରି କାର୍ତ୍ତିକ ମାସରେ କେବେ ବି ଆମିଷ ଭକ୍ଷଣ କରିବା ଅନୁଚିତ ଅଟେ। ଏହିସବୁ ବସ୍ତୁକୁ ତ୍ୟାଗ କରି ଭଗବାନଙ୍କୁ ଆରାଧନା କରନ୍ତୁ ଏବଂ ଖୁସିରେ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you so much for watching and visiting.